ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟା। ତ ମୁଁ ସନ୍ଧ୍ୟା ଦେଇସାରିଲିଣି ଅଲରେଡ଼ି। ତ ଘରେ କେହି ବି ନାହାନ୍ତି। ତ ଝିଅ ବସିକି ଫୋନ୍ ଦେଖୁଛି। ତ ସେ ଶୋଇକି ଜଷ୍ଟ ଏବେ ଉଠିଲା। ତ ମୋତେ ଫୋନ୍ ପଳାଇ ଆସିଥିଲା କି ଜଲ୍ଦି ଜଲ୍ଦି ଖାଇବା ବନେଇବା ପାଇଁକି, ଯେହେତୁ ନନା ଆଜି ଆସିବେ ଡିସଚାର୍ଜ ହେଇକି। ତ ସେଥିପାଇଁ କି ମୁଁ କରିଛି ରୁଟି ଆଉ ସନ୍ତୁଳା। ଯେହେତୁ ଅପରେସନ୍ ତାଙ୍କର ହେଇଛି, ଲଙ୍କା ବଘରା ହେବନି, ଲଙ୍କା ଗୁଣ୍ଡ ପଡ଼ିବନି, କିଛି ବି ୟୁଜ୍ ହେବନି, ଜିରା ଲଙ୍କା ଗୁଣ୍ଡ ବି ୟୁଜ୍ ହେବନି, ମସଲା ଗୁଣ୍ଡ ତ କିଛି ବି ନାହିଁ, ଖାଲି ସିମ୍ପଲ୍, ମାନେ ସିମ୍ପଲ୍ ସନ୍ତୁଳାକୁ ରୁଟି। ତ ଅଟା ଚକଟିକି ମୁଁ ରଖିଦେଇଛି। ନନା ରୁଟି ଖାଇବେ, ମୁଁ ଗରମ ଗରମ ରୁଟି ବନେଇକି ଦେବି। ରୁଟିଟା ମୁଁ ବନେଇନି, ସନ୍ତୁଳା ଅଲରେଡ଼ି ମୁଁ ବନେଇ ସାରିଛି। ଆଉ ହଜବେଣ୍ଡ ନେଇକି ଆସୁଛନ୍ତି ମଟର ତରକାରୀ କହିଲେ, ତ ସେ ମଟର ତରକାରୀ ଖାଇବେ ବୋଲି। ତ ଆମେ ଖାଇବୁ ଚକୁଳି ପିଠା ଅଛି, ଆମେ ଚକୁଳି ଖାଇବୁ, ନହେଲେ ରୁଟି ଖାଇବୁ, ଯାହା ବି କିଛି ଇଚ୍ଛା ହେଲା ସେତେବେଳେ କଥା ଅଛି। ଆଉ ହଜବେଣ୍ଡ କହିଛନ୍ତି ପିଇବା ଠିକ୍ ନାହିଁ, ତ ସେ ପଖାଳ ଭାତ ଖାଇବେ। ତ ତାଙ୍କ ପାଇଁ ଟିକେ ଛତୁ ଆଳୁ ଭଜା ଆମେ ସକାଳେ କରିଥିଲୁ, ତ ଛତୁ ଆଳୁ ଭଜା ଟିକେ ଅଛି। ସେ ମଟର ତରକାରୀ ନେଇକି ଆସୁଛନ୍ତି, ସନ୍ତୁଳା ଅଛି, ତ ତାକୁ ସେ ଖାଇଦେବେ। ସନ୍ତୁଳା ମୁଁ ବଘାରିଛି, ତ ଦେଖିପାରୁଥିବେ ସନ୍ତୁଳା ମୁଁ ଏଠି ବଘାରି ଦେଇଛି। ତ ଏଥିରେ କିଛି ବି ମସଲା କିଛି ବି ପଡ଼ିନି। ତ ରହିଲା ଏଠି ଗରମ ଗରମ ସନ୍ତୁଳା, ଖାଲି ରୁଟି ହେବ। ଅପରେସନକୁ ଯିବା ପୂର୍ବରୁ ତ ସାଲାଇନ୍ ବଗେରା ଯେଉଁ ଦିଆଯାଏ, ସେଇ ଟାଇମ୍ଠୁ ହଜବେଣ୍ଡ ଗୋଟେ ଭିଡ଼ିଓ ବନେଇକି ମୋ ପାଖକୁ, ଯେହେତୁ ମୁଁ ଯାଇପାରିନଥିଲି ହସ୍ପିଟାଲ, ତ ମୋ ପାଇଁକି ଭିଡ଼ିଓ ବନେଇକି ମୋ ପାଖକୁ ପଠାଇଥିଲେ। ତ ସେଇ କ୍ଲିପ୍ଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି।
का उल्लंघन बताया। उन्होंने तत्काल युद्ध विराम की मांग करते हुए मसौदा और अब डिप्लोमेसी की आखिरी उम्मीद।
ସେ ଶୋଇକି ରହିଥିଲେ, କଥା ହିଁ ବିଲକୁଲ ହେଉନଥିଲେ। ମୋର ଭିଣେଇମାନେ ବି ଯାଇଥିଲେ, ତ ସେ ଖାଲି ଶୋଇକି ରହିଥିଲେ। ତ ଏଇଆ, ତ ଆଜି ଟିକେ କଥା ହେଇଛି। ତ
ସୋ ଭିଉଅର୍ସ, ନନା ଆସିକି ପହଞ୍ଚି ସାରିଲେଣି, ଏଠି ଚେଞ୍ଜ ଚାଞ୍ଜ କରୁଛନ୍ତି। ତ ଏଠି ମୁଁ ଚା ବସେଇ ଦେଇଛି, ତ ଚା ଟିକେ ପିଇବେ ବୋଲି କହିଲେ। ତ ଏଠି ଆନ୍ସି ଆସିକି ପହଞ୍ଚିଗଲା, ଉପରେ ବସିକି ଫୋନ୍ ଦେଖୁଥିଲା, ଆସିକି ପହଞ୍ଚିଗଲା। ତ ନନା କହୁଛନ୍ତି ମୋ ସାଙ୍ଗେ ଲାଗନା, 7-8 ଦିନ ଯାଉ। ତ ଯେହେତୁ ଆନ୍ସି ଟିକେ ଖେଳେ, ତାପରେ ଜେଜେବାପା ସହିତ ବାଡ଼ାବାଡ଼ି ହଉ, ସେ ଯେମିତି ବି ହଉ ଖେଳନ୍ତି। ତ କିଏ ଏଇଟାକୁ ଖରାପରେ ନେଇପାରେ। ତ ଜେଜେବାପା, ଜେଜେମା ସମସ୍ତେ ସବୁବେଳେ ଅଜା ଆଈ ଏମାନଙ୍କ ସହିତ ନାତି ନାତୁଣୀ ଲାଗିବେନି ତ ଆଉ କିଏ ଲାଗିବେ?
ଆସି ସାରିଲେଣି। ତ ଦେଖିପାରୁଥିବେ ଚା ମୁଁ ବସେଇ ଦେଇଛି, ଚା ପିଇବେ ଟିକେ। ତ ଏଠି ରହିଲା ରୁଟି ବି ବନେଇ ଦେଇଛି। ତ ଦେଖିପାରୁଥିବେ ରୁଟି ବି ମୁଁ ଅଲରେଡ଼ି ବନେଇ ସାରିଲାଣି। ତ ଏଇଆ, ଚାଲନ୍ତୁ ଜଲ୍ଦି ଚା ପିଇ ଦିଅନ୍ତୁ। ଆମେ ଟିକେ ମାର୍କେଟ ଯିବୁ, ଝିଅର ଟିକେ ଚେନ୍ ଯେଉଁ ଛିଡ଼ି ଯାଇଛି ତାକୁ ଟିକେ ବନେଇବୁ, ଆଉ କ'ଣ ଟିକେ ଜିନିଷ କିଣିକି ଆଣିବାର ଅଛି। ତ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ।
ଆଉ ଦରକାର ନାହିଁ।
ହେଇଛି। ନେଇକି ଆସିଛନ୍ତି ମଟର ତରକାରୀ, ତା ସହିତ କଟଲେଟ୍ କହିବେ ତ କୋବି ପକୋଡ଼ା ହେଲା।
ସୋ ଭିଉଅର୍ସ, ନନା ଯେଉଁ ହସ୍ପିଟାଲରେ ଅପରେସନ୍ ହେଇଥିଲେ ସେଇଟା ଆମ ଘର ସାମ୍ନାରେ ହିଁ। ତ ରାସ୍ତାର ଏପଟେ ଆମ ଘର, ରାସ୍ତାର ସେପଟେ ହସ୍ପିଟାଲଟା। ତ ମାମା ବହୁତ ଜିନିଷ ଦେଇଛି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। କ'ଣ କ'ଣ ଜିନିଷ ଅଛି ଆଉ ଗୋଟେ ଭିଡ଼ିଓରେ ସେୟାର କରିବି।